ହାଏ, ହ୍ୟାଲୋ, ନମସ୍କାର। ମୁଁ ମିଥୁନ, ନେକ୍ସଟ ଏକ ନୂଆ ଭିଡ଼ିଓରେ। ତ ଆମର ବ୍ଲଗଟା ଆଜି ଷ୍ଟାର୍ଟ ହେଉଛି ଏଇଠାରୁ, ମାନେ ଷ୍ଟେସନରୁ, ଯେଉଁଟାକି ଆମେ ଜଳଖିଆ ଆଣି ସାରିଛୁ, ଖାଇବୁ। ତାପରେ କାଲି ଅଛି ଆମର ବ୍ୟାଚ୍ ଭୋଜି, ତାର ପ୍ରିପାରେସନ୍ ପାଇଁ ଆମେ ଆସିଛୁ। ଆଗ ଖାଇବୁ। ଇଏ ହେଉଛି ଆମର ସେଇ ଛୁଆ, ଦେଖିଥିବେ ଭିଡ଼ିଓରେ, ଆମର ଛୋଟୁ। ଦେଖନ୍ତୁ ଆମର ସାଙ୍ଗମାନେ ଏଇଠି। ସାଙ୍ଗମାନେ ରେଡି ତ?
ତୁ ଭିଡିଓ କରୁଥା, ଆମେ ଟିକେ ଖାଇଦଉ, ତାପରେ ଆସିବୁ।
ନାଇଁ। ତ ଆମର ଖାଇବା ପ୍ରିପାରେସନ ଚାଲିଛି। ରେଡି କରିସାରିଲେଣି।
ଖାଇବା ଆସ।
ଖାଇସାରିଲା ପରେ ଆମେ ବାହାରି ଯିବା କିଣାକିଣି କରିବା ପାଇଁ ସାମାନ। ତ ଆମେ ଚାଲନ୍ତୁ ଦେଖିବା କେମିତି ଖାଉଛନ୍ତି ଆମର ସାଙ୍ଗ ଗୁଡ଼ା। ଚାଲ। ତ ଦେଖିପାରୁଥିବେ କେମିତି ସାମାନ ଆମର ହେଇଛି। ଇଏ ହଉଛି ବରା, ଚପ, ସିଙ୍ଗେଡା, ପିଆଜି।
ସ୍ପେଶାଲ କଟଲେଟ ଯୋଉଟା କି ହେଇଛି ଆମର।
କଟଲେଟ ନା କକଲେଟ? ଆଚ୍ଛା, ଯାହା ହେଲେ ବି ଚଳିବ। ଇଏ ହଉଛି ସ୍ପେଶାଲ ଚଟଣି।
ଚଟଣି। ଏଇଟା ହେଲା ସ୍ପେଶାଲ ଅଲଗା ଚାରିପଟ ଚଟଣି ଗୋଟେ। ଏଇଟା ଗୋଟେ ସ୍ପେଶାଲ ହେଲା ବାଡିଆ ବାଡିଆ ଘୁଗୁନି।
ଆଚ୍ଛା, ଏଇଟା ସ୍ପେଶାଲ ମିଠା।
ମାଲପୁଆ।
ମାଲପୁଆ ନାଇଁ ରେ, ଏଇଟା ହଉଛି ମାଲପୁଆ ନୁହଁ, ନାଇଁ, ଏଇଟା ହଉଛି ଆମର ତାଡିଆ।
ତାଡିଆ, ତାଡିଆ।
ତାଡିଆ, that is name ତାଡିଆ। ହଁ, ଦେଖନ୍ତୁ, ଦୀପକ ହାତ ଖୋଜିଲା।
ସିଙ୍ଗେଡା ଯୋଉଟା କି ତିଆରି ହେଇଛି ମଇଦାରେ।
ତ ମୁଁ ଏମିତି ଭିଡିଓ କଲା ଭିତରେ ଏମାନେ ଖାଇ ଦେଇଯିବେ। ମୁଁ ଆଗ ଖାଇଦେବି, ଖାଇସାରିଲା ପରେ ଦେଖାହବା। ତ ଆମେ ଖାଉଛୁ, ଟ୍ରେନ ଆସିଗଲା। ଖାଇଲା ଟାଇମ ଭିତରେ ଟ୍ରେନ ଆସିଗଲାଣି। ଗୋଟେ ନା ଖାଉନା ଗୋଟା।
ମୁଁ ଖାଇବୁନି ନାଇଁ।
ଦେଖେ କଣ ହେଲା, କିଛି କଣ କିଛି ନାହିଁ। ତ ଟ୍ରେନ ଆସିଗଲା, ଲୋକ ଓହ୍ଲେଇବାରେ ବ୍ୟସ୍ତ। ଚାଲେ। ତ ଟ୍ରେନ ବର୍ତ୍ତମାନ ଛାଡ଼ିଲା, ତ ପାସେଞ୍ଜର ମାନେ ଆମର ଯାଉଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, କଣ କରୁଛ? ଟାଟା କରୁଛନ୍ତି ଆମକୁ ନୁହଁ, ସେ ଟ୍ରେନ ବାଲାଙ୍କୁ ଟାଟା କରୁଛନ୍ତି।
ଆମର ବର୍ତ୍ତମାନ ଯୋଉ ଟ୍ରେନଟି ଗଲା, ଏଇଟା ହେଲା 10,000 ସିସି।
ହଁ, 10,000 ସିସି।
ଏହାର ବେଗ ହେଲା ଘଣ୍ଟାକୁ 1000 କିଲୋମିଟର ପର ଆୱାର। ଏଥିରେ ଯଦି ଆମେ ଏଇନେ ପହଞ୍ଚିବା ଘଣ୍ଟାକରେ, ତାହେଲେ ଆମେ କୋଉ ଯାଇକି କୋଉ ଦୁନିଆରେ ପହଞ୍ଚିବା।
ଭାଇ, ଭଲ ଦୀପକ କିନ୍ତୁ ଭଲ ଗପ ଅଛି ନାଇଁ?
କଥାରେ ଟିକେ ହେଇଯାଉ ବା।
ଆଚ୍ଛା, ଏବେ ଆମେ ବାହାର ଯିବା, ବାହାର ଯିବା ଏବେ। ଚାଲ ବାହାର ଯିବା, ସେ ଜାଗାରେ ମେଳା ହବ। ଗୁମ୍। ତ ଦୀପକ ଘରୁ ସଉଦା କରିକି ଆଣିଛି। ତ ଡିସ୍କସନ ଚାଲିଛି ଆମର, କଣ ସଉଦା, କଣ ଯିବ, କଣ ନାହିଁ। ଦୀପକ, ଦେବାଶିଷ, ସୁଦାମ ତାଙ୍କର ଚଲେଇଛନ୍ତି ଆଉ ମୁଁ ମୋର ଚଲେଇଛି ଭିଡ଼ିଓ। ତ ଏବେ ଆସିକି ଆମେ ପହଞ୍ଚି ସାରିଛୁ ସଉଦା ଦୋକାନ। ଦୀପକ ସଉଦା କିଣାକିଣି କରୁଛି। ତା ଭିତରେ ଆମେ ଦେଖିଦେବା କଣ କଣ କିଣାକିଣି ଚାଲିଛି। ମନେ ପଡୁଛି, ଏମିତିଆ ଟାଇମ୍ ଗୋଟେ ପୁଣି ଥରେ ଆସିଛି। ଏଇ ଲୋକେସନ ପୁଣି ଥରେ ମନେ ପଡିଯାଉଛି। ଆମର ଫେୟାରୱେଲ୍ ଦେଇଥିଲୁ ଯେବେ ପିଲାଙ୍କୁ, ଏମିତି ଏଇ ସିଚୁଏସନ ହେଇଥିଲା ନା ଦେବାଶିଷ? ଏଇ ସିଚୁଏସନ, ସେଇ ସେମ୍ ସିଚୁଏସନ, ସେମ୍ ରାତି, ସେମ୍ ଜିନିଷ, ସେମ୍ ବୁଝାବୁଝି, ସବୁ ଏମିତି ହେଇଛି। ଆଉ ତ ଏଇ ଟାଇମ୍ ଭିତରେ ଦେଖିଦେବା କଣ କଣ କିଣାକିଣି ଚାଲିଛି। ଦେଖିପାରୁଥିବେ, ଆମର ଏଇଟା ସବୁ କିଣା ହଉଛି, ଭୋଜିରେ ପଡ଼ିବ। କୁରକୁରି, ବିସ୍କିଟରେ ସବୁ କିଛି ଭୋଜିରେ ପଡ଼ିବ। ଭୁଲିଗଲା କି? ଆଉ ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ଆମର ନୁହଁ। ତ ଏଇଟା ହଉଛି ଆମର ସେ ସାମାନ। ମିଷ୍ଟେକରେ ସେଇଟା ପଳେଇ ଯାଉଛି। ଆଉ କଣ କଣ ପଳେଇ ଯାଉଛି ମିଷ୍ଟେକରେ।
समझ रहे हो?
ଆଚ୍ଛା, ଆମ ସାମାନ ଏଗୁଟା। ତ ଚାଉଳ ଜିନିଷ ସବୁ ଆମର ସବୁ କିଣା ହେଇଛି ସବୁ। ଚାଲ ଧରିବା, ଯିବା। ତ ଆମର ପରିବା, ସରି, ସଉଦା କିଣା ସରିଲା ପରେ ଏବେ ଆମେ ପରିବା ଦୋକାନକୁ ଆସିଛୁ, କିଣାକିଣି କରୁଛୁ। ପିଆଜ, ପିଆଜ। ତ ଦେବାଶିଷ ଆଉ ଦୀପକ ଏଠି ପିଆଜ, ସୁଦାମ ସେଠି ଏକୁଟିଆ ଆଳୁ କିଣିବାରେ ବ୍ୟସ୍ତ।
ଭାଇଟି ଆମର ମାନେ କାମରେ କହୁଛି।
ତ ଦେଖିପାରୁଥିବେ ସୁଦାମ ଭାଇ ଆମର କୋଉଠି, ଏଇଠି ଗୋଟେ ଚୋର। ମେନ୍ କଥା, ଆମକୁ ଆଳୁ କିଣି ଆସିନି, ଦେବାଶି ବି କିଣି ଆସିନି, ଦୀପକ ବି କିଣି ଆସିନି, ସୁଦାମ ସେଠି। ଆରେ ମତେ ବି କିଣି ଆସିଛି, ମତେ ବି କିଣି ଆସିଛି ମାଷ୍ଟର। ତ ଆପଣମାନେ ଯାହାର ଶସ୍ତା ବାର୍ଗେନିଂ କରିବାକୁ ଥିବ।
ପିଆଜ ଦେଖିଲେ କୋଉଠି ନିଖୁଣ ଅଛି, ତାହେଲେ କୁହନ୍ତୁ ପିଆଜ କିଣିବାର।
ଏଇଟାରେ, ଏଇଠି, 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 ଏଇଠି।
ଏଇଟା ତାର ରହନ୍ତାନି କି ସବୁ ପିଆଜ ସେଟା ରହିବ।
ତ ବର୍ତ୍ତମାନ ଆମର କିଣାକିଣି ସରିଯାଇଛି ସବୁ।
ସଇଲା, ବହୁତ ହାଲିଆ ହେଇଗଲୁ, ସେଥିପାଇଁ ଆମେ ଏତେ ହାଲିଆ ଯେ ଆମ ମୁହଁ ପତ୍ର ଦେଖାଯାଉନି।
କଳା ପଡିଗଲୁଣି।
କଳା ପଡିଗଲୁଣି, ଉଠିଗଲୁଣି ଆମେ। ରୋଲ ବାସ୍ନା।
ଆଉ ରୋଲ ତ ବାସ୍ନା ହବ, ଆଉ କାଲି ତ ଚିକେନ ବାସ୍ନା ହବ ଆଉ।
କାଲି ଆମର ବାଡିଆ ଚିକେନ ହବ, ପୁରା ଦମ ଚିକେନ, ଦମ ଚିକେନ, ଦମ ରାଇସ୍ ଚିକେନ ଦେଖା ହବା କାଲି ସକାଳୁ। କେମିତି ଆମେ ଭୋଜି ହଉଛି, କେମିତି କଣ ହବ, ଏଟା ଆପଣ ଦେଖିବେ, ତାହେଲେ ଜାଣିବେ।
ତ ଚାଲ ଏବେ ବାହାରି ଯିବା।
The next day.
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରେଡ଼ି, ବାହାରି ସାରିଲିଣି। ତ କ୍ୟାମେରା ସେଟଅପ୍ ରେଡ଼ି। ବ୍ଲଗ୍ ଆଜି ଅଲଗା ପ୍ରକାର ହେବ। ତ ଏବେ ବାହାରିଯିବା ସୁଦାମ ଘରକୁ। ଡାଇରେକ୍ଟ ସୁଦାମ ଘରୁ ବାହାରିଲା ପରେ ସୁଦାମର ମୋର ବାହାରିଯିବୁ ଦୀପକ ପାଖକୁ। ଦେବାଶି ବି ଆସିଥିବ ସେଇ ଟାଇମ୍ ଭିତରେ। ଆଉ ସାମାନ ସବୁ କିଣାକିଣି କରିବା ଆମେ। ଆଉ ବାକି କେତେଟା ଜିନିଷ ଥିଲା, ଚିକେନ୍ ଆଉ କେତେଟା ଜିନିଷ। ଚାଲ ସୁଦାମ। ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଏବେ। ତ ସାଙ୍ଗମାନେ ଆଗେ ପହଞ୍ଚି ସାରିଛୁ। ଦୀପକ ରେଡ଼ି। ଦେବାଶିଷର ଗେଟଅପ୍ ଦେଖିପାରୁଥିବେ କେମିତି ଗେଟଅପ୍ ତାର। ଗାମୁଛା ଖଣ୍ଡେ ପଡ଼ିଛି, ଯୋଉ ରୂପ ତମର କିରେ। ତ ଦୀପକ, ଏ କଣ କାମ?
ଭାଇ ମାନେ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଆମେ ବର୍ତ୍ତମାନ ଜିନିଷ ଅଧା ଅଧି କିଣା ଯାଇଛି। ଯାହା କିଣା ଯାଇଛି ଆପଣ ଦେଖିଥିଲେ କାଲି। ଆଉ ଚାଲ ଯିବା, ଆଜି ଚିକେନ ଟିକେ କିଣିବା। ଆଉ କାକୁଡ଼ିଟା ମୁଁ କିଣି ଦେଇଛି। ଆଉ ବାକି ଯାହା ପରିବା ପତ୍ର ଟିକେ ବାକି ଅଛି କିଣିଦେଇକି ଆମର ଯୋଉଠି କିଣା ଭୋଜି ହବ ସେଇ ଜାଗାକୁ ଯିବା। ଆପଣ ଦେଖିବେ ଜାଗାଟା କେମିତି।
ତ ଦୀପକ ଭାଇ ଆମର ସାହାଯ୍ୟ କରୁଛି ଆମର ଯୋଉ ଆମର ସାମାନ, ଗ୍ୟାସ୍ ଆଉ ହାଣ୍ଡି, ଡେକ୍ଚି ଏସବୁ ବାହାର କରିବାରେ। ଏ ଆମର ଦେବାଶିଷ ଭାଇ ଆମର କେମିତି ଟମାଟୋ ଦେଖ, ଏଇଟା କିଣା କିଣି କିଣି କୋଉଠି ଆଣିଲୁ କିରେ ଏସବୁ ଜିନିଷ?
ନାଇଁ, ଯୋଉ କଣ କହିଲୁ, ଚିକେନ କାଉଣ୍ଟର ଆଣିଥିଲି।
ଆରେ, ଚିକେନ କାଉଣ୍ଟରରେ ମିଳିଲା, ମୁଁ ଜାଣିନଥିଲି। ନୂଆ ନୂଆ ଦେବାଶିଷ ଓ ହିରୁଟା। ଆଉ ତ ଆମର ଯେମିତିକି ଚିକେନ ଆସିଛି ନେବା ପାଇଁ, ଦୀପକ ଆମର ଚିକେନ ଆଣୁଛି। ଚିକେନଟା କଟା ସରିଲାଣି, ଧରିବା ଏବେ, ଚାଲ ବାହାରି ଯିବା ଆମେ। ତ ଆମେ ଲଲିପପ୍ ଖାଉଛୁ, ଗୋଟେ ପିଲାକୁ ଦଉନୁ, ଗୋଟେ ପିଲାକୁ ଦଉନୁ। ସୁଦାମ ଖାଉଛି, ମୁଁ ଖାଉଛି, ଦୀପକ ଖାଉଛି, ଗୋଟେ ପିଲାକୁ ଦଉନୁ। ହଉ ହଉ, କାନ୍ଦୁଛୁ।
ନାଇଁ, ଦୀପକ ଆମର ସେପଟେ ହାଣ୍ଡି ଦେଖିଛି ଜଗିଛି।
ତ ଦୀପକକୁ ଦେଖାଉଛି ଆପଣମାନେ। ତ ଦୀପକ ଏଠି ଲଲିପପ୍ ଖାଉଛି। ଭୋଜି ଷ୍ଟାର୍ଟ ହେଇନି, ଆମର ଦିଟା ପିଲା ଆସିକି ଏପଟେ ଫଟୋ ସୁଟ୍ କଲେଣି। କାହାକୁ କଣ କହିବ? ଏଠି ଦୀପକ କେତେ ଖଟୁଛି ସେଇଟା କିଏ ବୁଝୁଛି? କେହି ବୁଝୁନାହାନ୍ତି, କେହି ବି ବୁଝୁନାହାନ୍ତି ଦୀପକ ଯୋଉ ପ୍ରକାର ଖଟୁଛି। ଆରେ, ଏରା ଆଣିକି ପାଇଛ? ହଁ, ରେଡି ରେଡି। ଇଏ ହଉଛି ସିପା, ଦେଖି ଯୋଡ଼େ ଯୋଡ଼େ ଖଟା ଖାଉଛି। ସିପା, ଦେଖି ଖଟା। କହିଲା ମତେ ଗୋଟେ ପାଇବନି, ମୁଁ ଦିଟା ଖାଇବି। ହଁ ହଉ, ଚାଲ, କେତେ ଖାଉଛ? ପାଣି ପିଇବୁ? ମାନେ ପରିଶ୍ରମର ମେହନତ କରୁଛନ୍ତି ଆମ ଦୀପକ ଭାଇ। ତମେ ଯାହା କହୁଛ, ବହୁତ କାମ କରୁଛନ୍ତି ଦୀପକ ଭାଇ। ଫାଷ୍ଟ ଲାଷ୍ଟ ଦୀପକ ଖଟୁଛି। ଚିକେନ ଦିଖଣ୍ଡ ଅଧିକା ଦେବି। ତ ଏଇ ପିଲାଟି ଦେଖିପାରୁଥିବେ, ଇଏ ହଉଛି ଶଶୀ, ଯିଏକି ପିଆଜ କାଟିବାରେ ବ୍ୟସ୍ତ। ଶଶୀ, ୱାଓ, ଏତେ କାମ କେମିତି କଲୁ? ହଁ, ଶୈଳୀ ଦେଖ। ତ ଫାଇନାଲି ଆମର ସବୁ ସାଙ୍ଗମାନେ ଆସିସାରିଲେଣି। ଆମେ ସବୁ ସାଙ୍ଗ ଆମର ଆସିସାରିଲେଣି, ଦେଖିପାରୁଥିବେ। ଶଶୀ ଏଠି କାମ ଚଲେଇଛି ତାର କାମ। ଆମର ସମସ୍ତେ ଝିଅ ସାଙ୍ଗ ସବୁ ଆସିଲେଣି। ଆମର କଲ୍ୟାଣୀ, ଶ୍ରଦ୍ଧା, ଶ୍ରଦ୍ଧା, ଇଏ ଆମର ହଉଛି ରଶ୍ମି ଦି, ଲଳିତା ଦିଦି, ସୁଦାମ, ଏ ହଉଛି ସୁଦାମ, ଯିଏ ଚିହ୍ନି ନଥିବେ ସୁଦାମ। ତ ଆମର ସିପ୍ରା, ଏ ହଉଛି ସିପା, ଦେଖା ଏଇଗୁଡିକା ଏବେ ଦେଖ, ଏବେ ରେଡି। ଇଏ ସିପା, ସୋନାଲି ବାହାରେ ଆମର ଏଠି ଫଟୋ ସୁଟ୍ କରୁଛି। ତ ବର୍ତ୍ତମାନ ଆମର ସବୁ ସାଙ୍ଗମାନେ ମିଟଅପ୍ ହେଇଗଲୁ, ଭୋଜି ଷ୍ଟାର୍ଟ ହେଇଗଲା। ସିପା ବହୁତ କାମ, କିଛି କାମ ହୁଅନ୍ତା କିଛି ନାହିଁ, ଆର କାମ ଧନ୍ଦା କିଛି ନାହିଁ। ବର୍ତ୍ତମାନ ଆମେ ଯେତିକି କାମ କରୁଛୁ, ଆମ ରୂପ ଦେଖିଲେ ଜଣା ପଡିଯିବ, ଝାଳ ଇଏ ଇଏ। ହଁ, ଜଣା ପଡୁଛି, ଏଇ ରୂପରୁ ଜଣା ପଡିଯାଉଛି। ତ ଆମର ଭୋଜି ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓରେ, ଆମେ କେମିତି ମସ୍ତି କରୁଛୁ ଆପଣମାନଙ୍କୁ ବି ଦେଖାଉଛୁ। ତ ମେକାନିକ ଆମର ଲାଗିଗଲେ ଦେବାଶିଷ। ଦେବାଶିଷ ଆମର ଷ୍ଟାର୍ଟ କରିଦେଲେ ରୋଷେଇ। ରେଡି, ଚୁଲି ଲାଗିଗଲା, ଭୋଜି ଷ୍ଟାର୍ଟ ହେଲା। ଫିକ୍ସ, ରେଡି, ଷ୍ଟାର୍ଟ ଭୋଜି।
ମୁଁ ଶଶୀ ଆପଣମାନଙ୍କ ପାଖକୁ ନେଇ ଆସୁଛି ଆମେ ଏକ ଭୋଜିର ବ୍ଲଗ।
मालूम है तेरे बाप को मत सिखा।
ନାଇସ୍।
ଏଇଟା ମୋ ଗାମୁଛା। ଏଇଟାକୁ ଭୋଜି କଲା ବେଳେ ଏଇଭଳିଆ
ଭୋଜି ଖାଇସାରିଲା ପରେ ଏଇଟା ବହୁତ କାମ।
ଏଇଭଳିଆ ଅବସ୍ଥାରେ।
ସାଇଲେଣ୍ଟ।
ତ ଫ୍ରେଣ୍ଡସ୍, ଆମର ଆଜି ହେଉଛି ଲାଷ୍ଟ ଡେ। କ'ଣ ସବୁ ଖବର କ'ଣ? ଭଲ?
ଆପଣ ମାନେ ଖୁସି ତ?
ଖୁସି ତ, ଭୋଜି ଲାଷ୍ଟ ଭୋଜି।
ଖୁସି? ତମେ ଖୁସି ଭାଇ? ଆମେ ମାନେ କୁଆଡେ ବୋଲି କୁଆଡେ ପଳେଇବୁ, ତମେ ମାନେ କୁଆଡେ ବୋଲି କୁଆଡେ ପଳେଇବ।
ତ ଆଉ ନାଇଁ, ୟା ପରେ ଏଇଟା ହଉଛି ଲାଷ୍ଟ ଭୋଜି, ୟା ପରେ ଆଉ ମେଳ ନାହିଁ।
ଯାହାହେଲେ କଷ୍ଟ ଟିକେ ଲାଗିବ ନା ନାଇଁ?
ଏନ୍ଜୟ କରୁନ ତମେ, କହିଛ ଟିକେ ଟଙ୍କାଟେ ଆଉ।
ନାଚ।
ଆଉ ତମେ ଗୀତ ଗୀତ। ଇଏ ଆମର ବହୁତ ପରିଶ୍ରମ କରୁଛି ସୁଦାମ। ସୁଦାମ ନାଇଁ, ସୁଦାମ ହେଭି ପରିଶ୍ରମ କରୁଛି, କଣ କହିବ। ତ ଏ ଆମର ରୋଷେଇ ଆଜି ଖରାପ ହେଲେ ଭଲ, ଭଲ ହେଲେ ସୁଦାମ ନା
ଖରାପ ହବନି, ଖରାପ।
ଖରାପ ହେଲେ ତ ଡବଲ ଡବଲ ସତ ମିଳିବ।
ଆପଣ ମାନେ ରହିଲେ, ଆମେ ମାନେ ରହିଲେ, ରୋଷେଇ ଖରାପ ହେଲେ 11 11 ତକିଆଟା ଆମ ଦେଇଦେବ ହେଲା। ସେଠି ଆପଣ ଅଛନ୍ତି, ଆମେ ବି ଅଛୁ। ଯଦି ରୋଷେଇ ଖରାପ ହେଲା, ଏଇ ଦିଟା ଗାଲ ତକେଇବା ଆମେ।
ହବନି କେବେ।
ହଉ, ଦେଖିବା ଦେଖିବା, ହଉ ଠିକ ଅଛି, ଦେଖିବା। ସେ ବା କାନ୍ଦୁଛୁ କଣ ପାଇଁ? କାନ୍ଦା କାନ୍ଦି କରନି, ଛାଡେ। ଆଉ ଆମେ ଭୋଜି କରିବା ମ, ଏଇଠି କିଛି ନୁହଁ, ଭୋଜି ଆହୁରି କରିବା ଆମେ, ଟେନସନ ନେଇନି। ତ ଦେଖିପାରୁଥିବେ ସିପା କେମିତି ସିଷ୍ଟମଟା କଲା। ଆଚ୍ଛା ଇଏ, ଆଚ୍ଛା, ଦେଖିପାରୁଥିବେ କେମିତି ସିଷ୍ଟମଟା। ରେଡି ରେଡି ରେଡି, ନଙ୍ଘା ସିଷ୍ଟମ। ରଶ୍ମି ଦି, ଦେଖି ରିଲ୍ କରିବ ଟିକେ, କେମିତି ରିଲ୍ କରୁଛ? ବଢିଆ ରିଲ୍ କରୁଛ ରଶ୍ମି ଦି। ହଁ, ତମ କାମ ଏଇଆ, ତମ କାମ ହଉଛି ମାଇକ୍ ଫାଇକ୍ ବଜେଇବ। ତ ଆମର ମେଳ ହେଇଗଲେ ସାଙ୍ଗମାନେ କଥା ହଉଛନ୍ତି କେମିତି କଣ କରିବା, ୟା ପରେ କଣ କରିବା, ବାହା ହେଲା ପରେ କେମିତି କାମ ଫାମ କରିବେ ସେ।
भाई साहब, कुछ ज्यादा नहीं हो गया ये? मतलब
ସେ କଥା ପ୍ଲାନିଂ କରୁଛନ୍ତି। ଆଚ୍ଛା, ବାହାଘର ପରେ କାମ କରିବା ତ ଏଇ ଭାବୁଛୁ ଏଠି। ହାଉ ମଚ୍? 500। ସିପା ଏଇ ଖଟଟାକୁ 3 ଘଣ୍ଟା ହେଲା ଖାଇଲାଣି। ସିପା ଏଇ ଖଟଟାକୁ ନାଇଁ, ହେଇ ଗୋଟାକୁ 3 ଘଣ୍ଟା ହେଲା ଖାଉଛି। କଣ ଅଛି ନାହିଁ, କିଛି ନାହିଁ। ଦେଖ, ଏଇଠି କଲୁ, ଏଇଠି କରେ, ଏଇଠି କରେ, ଦେଖାଯିବ କିଛି ନାହିଁ। ଖଟ ଦେବ କିଛି ନାହିଁ। ପରିଶ୍ରମ ହେଭି କରୁଛି ଶଶୀ। ନାଇଁ ନାଇଁ ନାଇଁ, ଶଶୀକୁ ମିଳିବ, ଶଶୀକୁ ମିଳିବ ଚିକେନ ଦି ଖଣ୍ଡ ଅଧିକା। ଏଠି ଆଉ ଗୋଟେ ପିଲା ବଇଛି, ଯାହା ନାଁ ହଉଛି ସୋନାଲି। ସେ ଖାଲି ରଶ୍ମି ଦି ରଶ୍ମି ଦି ହଉଛି ଭିଡିଓ କରିବା ପାଇଁ ରିଲ୍। କଣ କଣ ସୋନାଲି, କଣ ଡାକିଦେ ଟିକେ, ଆରେ ଡାକିଦେନୁ, ଭିଡିଓ କରିବା ରିଲ୍। ପୁରା ଏ କଣ ଡାକୁଛି, କଣ ଡାକୁଛି ସେ? ସେ କଣ ଡାକୁଛି? ରଶ୍ମି ଦି ଆସ, ରିଲ୍ କରିବି। ଫଟୋ। ଆଚ୍ଛା, ଏ ପିଲାଟିର ଟିକେ ମୁହଁ ଦେଖିପାରୁଥିବେ। ଏ ପିଲାଟି, ହଁ, ପୁରା ଜୁମ୍ କରାହଉଛି। ଏ ପିଲାଟି ଖାଲି ଆସିଲା ବେଳୁ ଫଟୋଟି ମାରୁଛି। ହଁ, କାଟିଛି ପରିବା, କିଛି କଥା ନାହିଁ। ଆଚ୍ଛା, କାଟିନି ତାହେଲେ। ଠିକ ଅଛି, ଠିକ ଅଛି, ଠିକ ଅଛି। ତ ଆମର ସବୁ ସାଙ୍ଗ ଆସିଥିଲେ, ଯୋଡ଼ିଏ ସାଙ୍ଗ ବାକି ରହିଯାଇଥିଲେ। ହିରୋ ସେଇ ଦି ଜଣ ସାଙ୍ଗ ହଉଛନ୍ତି ହିରୋ। ଏଇ ଦି ଜଣ ଆସିଗଲେ। ଆଲୋକ ସାଙ୍ଗ, ଦେବୁ, ସବୁ ରେଡି ତ? ଆଜି ତାହେଲେ ରୋଳା ହେଇଯିବ। ଆଲୋକ, ଦେବୁ, ଆଜି ରୋଳା ହେଇଯିବ। ହେଲା ତ ଆଉ, ଲାଷ୍ଟ ଭୋଜି ମାନେ ହେଲା ତ ଆଉ। କଣ କରିବ ତମେ?
ମୁଁ ଲଙ୍କା ପକେଇବି।
ତମକୁ ଲଙ୍କା ପକେଇ ଯାଇଛି ତ, ଠିକ ଅଛି। ତ ଆପଣମାନେ ଦେଖିପାରିବେ, ଏଇନା ଗୋଟେ ଭଦ୍ର ବ୍ୟକ୍ତି ଆସିବେ, ଯିଏକି ବହୁତ କାମ କରୁଛନ୍ତି। ହଁ, ନାଇଁ ରେ ଭାଇ, ତମର ଏଇ ଗେଟଅପକୁ ପଢେଇଛ। ଏ ସବୁ ଉଖାଡ଼ି ପକେଇଲେ, ଟେକି ପକେଇଲେ।
କେତେ ପ୍ରକାର ରୋଷେଇ ଚାଲିଛି ସେପଟେ, ଗରମ ହଉଛି, ତାପରେ ଏଇଟା ତାତି ତୁତି ଗଲାଣି ହାତ ଫାତ।
ओवर एक्टिंग करता है साला, ओवर एक्टिंग की औलाद। तेरे को बराबर होता नहीं क्या बोलने को? चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଠିକ ଅଛି, ତମେ ଦେଖିବା କେତେ ତମେ କରୁଛ, ଆମେ ଟିକେ ଦେଖିବି ଟିକେ ତମ କାମ କେତେ।
ଚିକେନ ଖାଇବ, ମନେ ରଖିବ ଶଶୀ କରିଥିଲା।
ମୁଁ ମୁହଁ ପାଡୁଛୁ, ଆମେ ଚିକେନ ଖାଇବୁ, ମୋ ମୁହଁ ପାଡ଼ିବୁ।
ଚିକେନ କରିବି, ଖାଇବ, ମାନେ ମନେ ରଖିବ କିଏ କରିଥିଲା ଚିକେନ।
ଠିକ ଅଛି, ଦେଖିବା କେମିତି କଣ କରୁଛ ତମେ ଆଉ ଦେଖ। ତ ସାଙ୍ଗମାନେ ମିଶିକରି ଭୋଜି କଲେ ଏମିତି ହୁଏ ଯେ କି ଜଣେ ଭୋଜି କରିବ ଆଉ ସାତ ଜଣ ଆଡଭାଇସ୍ ଦେବେ, ଏମିତି କର, ସେମିତି କର, ଏମିତି କର। ସାଙ୍ଗମାନଙ୍କର ତ ଏଇଆ କାମ ଆଉ। ଆରେ, ଜଣେ ଭୋଜି କଲେ କଣ ସାତ ଜଣ ଆଡଭାଇସ୍ ଦଉଛ ସୁଦାମ?
ଆରେ, ମେନ୍ ରୋଷେଇଆ ମୁଁ ହେଲା।
ଆଉ ତାର ଶଶୀ କଣ ଯାଇକି ଦେଖ, ଇଣ୍ଟରଭ୍ୟୁ ଦଉଥିଲା।
ଜଣେ କଲେ ଆଉ ସାତ ଜଣ ଏଠି ନା ନେବେ, ନା ନେବେ।
ନା ନେଲେ। ଜଣେ ଗଲେ ଆଉ ସାତ ଜଣ ନା ନେଲେ।
ଦେଖିଲ, ଏଇଆ ହଉଛି ଆମ କର୍ତ୍ତବ୍ୟ। ତ ଏଇଟା ଗୋଟେ ଜୀବ, ଯୋଉଟା କି ଆଲୋକର କଣ ଏଇଟା ପେଟ୍, ତାଙ୍କର ଗୋଟେ ପେଟ୍। ଆଲୋକ ଏଟା ରଖୁଛୁ ନା? ଆଲୋକ ଏଟା ରଖୁଛୁ ନା? ଆଚ୍ଛା, ଆଲୋକ ଆନା କଣ ଆନା ଯାହା ଗୋଟେ ଆନା ହଉଛି ଯାହା ଗୋଟେ ହେଲା। ଠିକ ଅଛି। ଆଉ କେମିତି ଖେଳଉଛି କି? ଏ ଯା ଯା, ପାଣି ଆଣି କଣ ଧରି ବୁଲୁଛୁ? ପାଣି ଆଣିବାକୁ ଏଠି ବସିକି ବୁଲିଲା ଏଠି। ଚାଲ ଜଲ୍ଦି ପାଣି ଆଣିବାକୁ। ଘାଲ ଘାଲେ ଘାଲେ, ବାଡେଇଲା।
ପୁଅର ଗାମୁଛା ବୁଡେଇକି ପାଣି ଆଣିବି।
ତାକୁ ବାଡେଇବାକୁ ଯାଉଛି ବସି। ତ ଇଏ ହଉଛି ରୋଷେଇଆ।
ଫାଇନାଲି ଚିକେନ ଶେଷ।
ସୁଦାମ ହଉଛି ରୋଷେଇଆ। ଆକ୍ଚୁଆଲି ଏଇଟା ତାକୁ ଗିଫ୍ଟ ଦିଆହବ। ତ ସୁଦାମ ଆମର କେମିତି ଲୁଣ ପକଉଛି ଦେଖ। ଓ ଟ୍ୟାଲେଣ୍ଟ ନା ଦେବାଶି, କି ଟ୍ୟାଲେଣ୍ଟ, କେମିତି ହେଲା?
कौन है ये लोग?
कहाँ से आते हैं ये? ତ ଫାଇନାଲି ଆମ ସାର୍ ଆସିଗଲେ। ତ ଆମ ସାର୍ ଆସିସାରିଛନ୍ତି। ସାର୍ ଆମର ସାର୍, ଆଉ ଆମ ପଳେଇବୁ ଲାଷ୍ଟ ବହି ସାର୍ ଏଇଟା। ଆପଣ ତ ସାର୍ ଲାଷ୍ଟ ବ୍ଲଗରେ ଆପଣ ରହିଯିବେ, ଆପଣ ତ ଆସିଲେ କେବେ ବ୍ଲଗରେ। ସାର୍ ରହିବେ। ତ ଫାଇନାଲି ଆମର ଭାତ କମ୍ପ୍ଲିଟ୍ ହେଇସାରିଛି। ହେଲେ କଣ କରିବ ଆମର, କିଏ ବାହାର କରିବ, କିଏ ବାହାର କରିବ, କିଏ ଜାଣିପାରୁନାହାନ୍ତି। ତ ଆମର ସ୍ପେଶାଲିଷ୍ଟ ଆସିଗଲେ, ଆମର ଯାହା ନାଁ ହଉଛି ଦେବୁ। ତ ତାଙ୍କ କାମ ଚଲେଇଲେ। ସ୍ପେଶାଲିଷ୍ଟ, ଭାତ ସ୍ପେଶାଲିଷ୍ଟ କେବଳ ଦେବୁ। କେତେ ଜଣ ଦେଖୁ, ଦେଖ ଦୀପକୁ ଦେଖ।
It's the motherfucking D-O-double-G.
ଭାଇ, ଏଇ ଯୋଉ ରୂପ କିରେ ତମର ଦୀପକ। ଭଲ ହେଇଛି ତ? ଲାଇକ୍, କମେଣ୍ଟ, ସେୟାର କରିବେ ହେଲା। ତ ଆମର ରେଡି ହେଇଗଲା, ବାହାରେ ଦିଆହବ, ଯୋଉଟା କି ସବୁ ସରିଲା ପରେ ଫାଷ୍ଟ ବାହାରେ ଦିଅନ୍ତି ବା ଠାକୁରଙ୍କୁ ଦିଅନ୍ତି। ଆଚ୍ଛା, ଯାଇକି ବ୍ରାହ୍ମଣ ଚାଲ ଦିଦି ଆସ ଏଇଠି ଦିଦି, ଏପଟେ ଦେଇଦେ, ଏପଟେ ଦେଇଦେ, ବର୍ଷା ହଉଛି। ବ୍ରାହ୍ମଣଙ୍କୁ ଦେଇଦେଇକି ପଳେଇଗଲା। ହଉ, ଆରି ଫାଇନାଲି ଭୋଜି ରୋଷେଇ ସରିଯାଇଛି। ତ ଦେବାଶିଷ କେମିତି କରୁଛି ଦେଖ। ଦେବାଶିଷ, ଭଲରେ ଦେବାଶିଷ ତ ଏ ବେକରେ ଯୋଉ ପକେଇଛୁ ଗାମୁଛା ଆଉ ସେ ଯୋଉ କ୍ୟାପ, ଯୋଉ ରୂପ କିରେ, ଇଏ ତ ପରମ ଠକ।
ପୁରା ଟୋଟାଲ ଚିକେନ ର ମାଲିକ।
ହଁ, ଇଏ ତ କ୍ୟାମେରାମ୍ୟାନ ଆଉ, ମାନେ ସରି, ଲାଇଟ୍ ମ୍ୟାନ୍ ଆଉ, ଲାଇଟ୍ ଦେଖିବା କାମ ଆଙ୍କର ଆଉ। କ୍ୟାମେରା ନ ଲାଇଟ୍ ଦେଖିବା ମ୍ୟାନ୍, ତମେ ଲାଇଟ୍ ଦେଖେଇବ। ଓ ଭୁଲିଗଲା, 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 ଭୁଲିଗଲା। ସୁଦାମ ରେଡି। ସୁଦାମ ଭାଇ, ତମେ କଣ କରୁଥିଲେ କି? ସୁଦାମ ଭାଇ ତାଙ୍କର କାମ ଚଲେଇଲେ। ହଁ, ଥାଉ ଥାଉ। କାମ ଚୋର ଗୋଟେ, ଶଶୀ ଗୋଟେ କାମ ଚୋର, କିଛି କାମ ନାହିଁ। ତ ମୋର ରେଡି ହେଇସାରିଛି ଭାତ, ପାମ୍ପଡ଼, ସାଲଡ଼, ଚିକେନ ରେଡି। ଏ କାଠ ଭାତ, କାଠ। ସାର୍, ଟିକେ ରିଭ୍ୟୁ ଦିଅନ୍ତୁ, କେମିତି କଣ ହେଇଛି? ଭଲ ହେଇଛି ତ? ରେଡି। ଆରେ ଆରେ ଦଉନ ରିଭ୍ୟୁ, ରିଭ୍ୟୁ ଦଉନ, କେମିତି ହେଇଛି, ଭଲ ହେଇଛି ନା ହେଇନି? ଅଲଣା ହେଇଛି। ଓ ବେକାର କରିଦେଲେ ଭିଡ଼ିଓଟା ତମେ କହିଦେଇକି। ଆରେ କେମିତି ହେଇଛି ତେବେ ସେ କେମିତି ହେଇଛି? ଭଲ ହେଇଛି ତ? ଓ ଖାଇନ? ଆଚ୍ଛା, ସରି ସରି। ତ ଦେଖନ୍ତୁ କେମିତି ନାଚୁଛନ୍ତି ଆମର ସୀତା ମ୍ୟାଡାମ, ରିଲ୍ ବନାଉଛନ୍ତି ଆମର। ରେଡି, ରେଡି, ରିଲ୍ ଏକ ନମ୍ବର। ଆମର ସେଠି ପିଲା ବାସନ ବାସନ, ମୁଁ ଏଠି ନେଇକି ଯାଉଛି ସାମାନ ବାସନ ମାଜିବା ପାଇଁ। ତ ଆମର ସାଙ୍ଗମାନେ ଏଠି କାମ ଚଲେଇଛନ୍ତି ତାଙ୍କର। ଏମିତି ଜମ୍ପ କରୁଛ ତମେ ଏମିତି? ହଁ, ହଉ, ତମେ ଜଣା ଅଛି।
କାମ ଚଲା, କାମ ଚଲା, କାମ ଚଲା, କାମ ଚଲା, ରଖ। ଏ ତ ଫାଇନାଲି ଆମର ଭୋଜି ପ୍ରୋଗ୍ରାମ ଟା ସରିଯାଇଛି। ସୁଦାମ ଦେବେ, ଦୀପକ, ଦୀପକ, ଦୀପକ ମୁଣ୍ଡ ବେ। ତ ଫାଇନାଲି ଆମର ଭୋଜି ସରିଯାଇଛି।
ମୁଁ ମାଜିଛି, ଆଉ କେହି ନୁହଁ ମୁଁ।
ଏକ ନମ୍ବର ଡହରାଟା, ଏକ ନମ୍ବର ଡହରା।
ଏ ପେଲନି। ଆଚ୍ଛା ଶୁଣ, ଭିଡିଓଟା ଆଜି ଭଲ ଲାଗିବ, କଣ କିଛି କହିବନି?
ଏ ମିଥୁନକୁ ପେଲିଲୁ ପୋଖରୀକି।
ନାଇଁ, ମୋ ଭିଡିଓଟା ଭଲ ଲାଗିଲେ ଲାଇକ୍ କମେଣ୍ଟ କହିବ କି ନାଇଁ?
ମାନେ ମିଥୁନଟା ଆଜି ପରମ ଜାଲିଆ, କିଛି କରିବା ନାହିଁ। ଆଇଲା ବେଳୁ କେବଳ ମୋବାଇଲଟାକୁ ଧରିକି ଗୋଟେ ଭିଡିଓ ଚଲେଇଛି ଆଉ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
କହୁନ, ଏମିତି ହଉଛୁ। ଆଉ ଭିଡିଓଟା ଆଜି ଭଲ ଲାଗିଛି।
Like, share, subscribe.
Comment କରିବାକୁ ଭୁଲିବେନି।
ଖାଇଲୁ, ଆପଣ ଦେଖିଲେ କେମିତି ଖାଇଲୁ, କୋଉଠି ଭୋଜି କଲୁ ଆଉ କେମିତି ଲାଗିଲା। ଆପଣ ଦେଖିଲେ, ଆପଣ ଦେଖିକି ବର୍ତ୍ତମାନ ଆମ ଭିଡିଓଟି କେମିତି ଲାଗିଲା ଜଣେଇବେ, ଆଉ ଆମ ମସ୍ତିଟା କେମିତି ଲାଗିଲା ଜଣେଇବେ।
ସମସ୍ତେ ଯେମିତି ଖାଇଲେ, ତୁ ଏମିତି ଖାଇଲୁ, ପାଟି ବାଟ ଖାଇଲୁ।
ଯଦି ଭଲ ଲାଗିଛି ତାହେଲେ ଭିଡିଓଟି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଏଇ, ଏମିତି କହୁଛ? ଆରେ ଏମିତି କହୁଛ, ଏମିତି। ଚଲ ଚଲ ଚଲ, ଘରୁ ପଳା, ଘରୁ ପଳା, ଘରୁ ପଳା, ଘରୁ ପଳା। ଦେଖ ଦେଖ ଦେଖ, ରୂପ ଯୋଉ ରୂପ ସଇଲା ପରେ ଯୋଉ ଗାଣ୍ଡିଟି କୁଣ୍ଡେଇ ହଉଛି ଦେଖୁଛ ନା? ବିଡି ଖାଇ ଖାଇ କେମିତି। ଦେଖ ଦେଖ।
ଆପଣଙ୍କୁ ଆମ ବସ୍ତିଟା କେମିତି ଲାଗିଲା?
ବସ୍ତି ନା।
ଆପଣ ଦେଖିଲେ ସେଇ ଆଉ ଆମ ରୋଷେଇଆ ଭାଇଙ୍କ ରୋଷେଇ ଆଉ ତାଙ୍କ ହେଲ୍ପର।
ଏବେ ବି ଅଛି, ଜିନିଷ ଅଛି।
ହେଲ୍ପର।